Hello and welcome to our channel Complete Media। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନେ ଦେଖିପାରିବେ, ସମସ୍ତ LTRର PET ଟିଚରମାନେ ଯେଉଁମାନେ ପାଇଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ସେମାନଙ୍କୁ ଧକ୍କା ଲାଗିବା ଭଳିଆ କଥାଟା ରହିଛି। ଦେଖନ୍ତୁ କ'ଣ ଅଛି ଅପଡ଼େଟ୍। ତ ସେମାନଙ୍କ ପ୍ରତି ମାନେ ଯେଉଁଟା ରହିଛି କି ଆଗକୁ କ'ଣ ବି ହେଇପାରେ, ସେଟା ବି କହିପାରିବାନି। ସେଟା ଗୋଟେ ଦୁଃଖ ଖବର। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରେ। ଦେଖନ୍ତୁ, ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ 18/11/2025ର ଚିଠି, ଯେଉଁଥିରେ ଆପଣ ଦେଖିପାରିବେ ଚିଠିଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। 29486ର ଚିଠି ଅଛି। ଦେଖନ୍ତୁ କ'ଣ ଅଛି। In the partial modification of the notice ଆପଣଙ୍କର ରହିଲା dated and information that reporting schedule indicated for the PET shall be applicable to the PET, ଗୋଟେ second, shall not be applicable to the PET candidate in the connection of the order 14/11/2025। ତାହେଲେ ଯେହେତୁ 14/11/2025ରେ ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି ଯେ ଆପଣମାନଙ୍କର ତାଙ୍କର ପ୍ରୋସେସ୍, ମାନେ ମାନ୍ୟବର ହାଇକୋର୍ଟଙ୍କ ନେକ୍ସଟ ହିୟରିଂ ବା ଅର୍ଡ଼ର ନ ଆସିଲା ପର୍ଯ୍ୟନ୍ତ କୌଣସି ଜିନିଷ ପ୍ରୋଗ୍ରେସ୍ ହେଇପାରିବ ନାହିଁ। ସେଥିପାଇଁ PETକୁ ଆପଣମାନଙ୍କର ଯେଉଁ ଅର୍ଡ଼ରଟା ଯେହେତୁ shall not be applicable to PET candidate, ତେଣୁ PET ମାନଙ୍କ ପାଇଁ ଆପ୍ଲିକେବୁଲ୍ ନୁହଁ ବୋଲି କୁହାଯାଇଛି। Passed by the Honourable High Court ଆପଣମାନଙ୍କର WPC 31572 ଯେଉଁ କେସ୍ଟା ରହୁଥିଲା, ଯେଉଁ ଆପଣ କି ଯେଉଁଟା ରହିଲା କେସ୍ଟା ଆମେ ଡିସ୍କସନ୍ କରିଥିଲେ, 19764 କେସ୍ଟା ମଧ୍ୟ ଆମେ ଦେଖିଥିଲେ, ଯେଉଁ ଦୁଇଟା କେସ୍ ରହିଥିଲା। ସେଥିପାଇଁ accordingly PET candidate are advised not to report as per the schedule mention in the notice until further order। ତାହେଲେ ଏଇ ଯେଉଁ ଅର୍ଡ଼ରଟା ଆସିଛି, ସମସ୍ତ LTR PET ଆଶାୟୀମାନଙ୍କ ପାଇଁ ଧକ୍କା ଲାଗିଛି, ଯେଉଁ ଧକ୍କାରେ ଆମେ କହିପାରିବା କି ସେମାନଙ୍କର ଯେଉଁ ଓରିଏଣ୍ଟେସନ୍ ପାଇଁ ଯେଉଁ ପ୍ରୋଗ୍ରାମ୍ ଯେଉଁ ଆସୁଥିଲା, ସେଥିରେ PET ମାନଙ୍କୁ ଏକ୍ସକ୍ଲୁଡ଼ କରାଯାଇଛି, ଯେଉଁଟା କେସ୍ ନମ୍ବର ଆମେ ଦେଖିବା 31572 ଆଉ 19764। This reporting and the subsequent process shall be communicated in the due course of after receipt of appropriate instruction based on the outcome of the ଆପଣମାନଙ୍କର କୋର୍ଟ ଅର୍ଡ଼ର। ତେଣୁ ଯେହେତୁ କୋର୍ଟ ଅର୍ଡ଼ରଟା ଆପଣଙ୍କର ନେକ୍ସଟ ପ୍ରୋସେସ୍ରେ ଆସିଲା ପରେ ହିଁ ଯେଉଁଟା ହିଁ କରାଯାଇପାରିବ, ସେଇ ଜିନିଷଟା ମାନ୍ୟବର ହାଇକୋର୍ଟ ଯେଉଁ ଦେଇଛନ୍ତି 19764 case number, 31572 ଯେଉଁ ଦୁଇଟା କେସ୍ ନମ୍ବରଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କେସ୍ ନମ୍ବର। ଆପଣଙ୍କର ହୁଏତ ଆପଣମାନଙ୍କର ଏଥିରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ବି ହେଇପାରେ, ହୁଏତ ଆପଣମାନଙ୍କର ଏଥିରେ ଆପଣଙ୍କର ପ୍ରୋସେସ୍ ବି କ୍ୟାନସଲ୍ ହେଇପାରେ। ତେଣୁ କ'ଣ ଆସିବ ସେଇଟା ଦେଖିବା, ଯେଉଁଟାକି ଆପଣମାନଙ୍କର କପି ଫରୱାର୍ଡ଼ ହେଇ ଦେଖନ୍ତୁ State Project Director OSEPA, copy forward ହେଇଛି Secretariat of OSSC, District Education Office, ଆପଣଙ୍କର ବି ସବୁଥିରେ Additional Secretary to the School and Mass Education Department। ତାହେଲେ ଯେଉଁ କୋର୍ଟର ଯେଉଁ କେସ୍ଟା ଆପଣଙ୍କର ଚାଲୁଛି, ଗୋଟେ ଆପଣମାନଙ୍କର ଅବିନାଶ ମିଶ୍ର ଆଉ ଗୋଟେ ଆପଣଙ୍କର କି ପ୍ରଧାନ ଯେଉଁ କେସ୍ଟା ଥିଲା, ସେଇ କେସ୍ ଅନୁସାରେ କିଛି କ୍ୟାଣ୍ଡିଡେଟ୍ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଦାବି କରିଛନ୍ତି। ଯେହେତୁ ଆପଣମାନଙ୍କର ବିଭିନ୍ନ ଏକ୍ଜାମ୍ ଯେମିତି ସାଂସ୍କ୍ରିଟ ହେଇଗଲା, ଯେଉଁଟା ହିନ୍ଦୀ ହେଇଗଲା, ତା ସହିତ PET ହେଇଗଲା, ଯେଉଁ ତିନିଟା ଏକ୍ଜାମ୍ରେ ହିନ୍ଦୀର ପ୍ରିଲିମିନାରୀ ଏକ୍ଜାମ୍ଟା ସରିଛି, କିନ୍ତୁ PETରେ ଯେହେତୁ ଓରିଏଣ୍ଟେସନ୍ ପାଖାପାଖି ଥିଲା, ତାପରେ ମଧ୍ୟ ପିଲାମାନେ କେସ୍ କରିଛନ୍ତି, ଯେଉଁଥିପାଇଁ କି ଆପଣମାନଙ୍କର ଏଇ ଜିନିଷଟା ଆପଣମାନେ ଦେଖିପାରିବେ, ଯେଉଁଟାକି Director of Secondary Education DSE ତାର ଚିଠି ମଧ୍ୟ ଚିଠିରେ ସେଟା କରିକି ମଧ୍ୟ ଦେଇଦେଇଛି। ତେଣୁ ଦେଖ, ଗୋଟେ ଧକ୍କା ଲାଗିଛି ସମସ୍ତଙ୍କୁ ଏଇ ଜିନିଷଟା, କାରଣ ସେମାନେ ଯେଉଁ ଓରିଏଣ୍ଟେସନ୍ ପରେ ସେମାନେ ଜଏନିଂ ପ୍ରୋସେସ୍ ପାଇଁ ପୁରା ରେଡ଼ି ହେଉଥିଲେ ଓରିଏଣ୍ଟେସନ୍ ପାଇଁ, କିନ୍ତୁ ତାପରେ ଆପଣଙ୍କର ପୁଣି ସେମାନଙ୍କ ପ୍ରୋସେସ୍ଟା ବନ୍ଦ ହେବା, ପୁଣି ଆପଣଙ୍କର ପ୍ରୋସେସ୍ ମେ ବି କ'ଣ ହେବ କହିହେବନି। ଆଇଦର ପ୍ରିଲିମ୍ ହେଇପାରେ କିମ୍ବା ମାନ୍ୟବର ହାଇକୋର୍ଟ ତାକୁ ଗ୍ରହଣ କରିପାରନ୍ତି। ପିଲା ମଧ୍ୟ କେସ୍ କରୁଛନ୍ତି, ଯେଉଁ ବାରମ୍ବାର ବାରମ୍ବାର କେସ୍ ହେଉଛି, ଯେଉଁଥିପାଇଁ କି ଆପଣଙ୍କର ଏଇ ପ୍ରୋସେସ୍ଟି ସନ୍ଦେହ ଘରକୁ ଯିବା ଆରମ୍ଭ ହେଇଗଲାଣି। ତେଣୁ ଏଇଟା ଥିଲା ଆଜିକାର ଅପଡ଼େଟ୍। ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ଆପଣ ନେକ୍ସଟ ଭିଡ଼ିଓରେ।